ମାଛ ମାର୍କେଟରେ ଆୟତ ହେଲା ନିଆଁ। ଦୀର୍ଘ 8 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ କଲେ ଅଗ୍ନିଶମ ବାହିନୀ। ନିଆଁ ଲିଭା କାର୍ଯ୍ୟରେ 9ଟି ଦମକଳ ଗାଡ଼ି, 35ରୁ ଉର୍ଦ୍ଧ୍ୱ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଥିଲେ। ଗତକାଲି ରାତି ପ୍ରାୟ 3ଟା ବେଳେ କଟକ ପ୍ରେସ୍ ଛକରେ ଥିବା ମାଛ ମାର୍କେଟରେ ଭୟଙ୍କର ନିଆଁ ଲାଗିଥିଲା। ଅଗ୍ନିକାଣ୍ଡରେ ପୁରା ମାଛ ମାର୍କେଟ ଜଳିପୋଡ଼ି ଛାରଖାର ହୋଇଯାଇଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ବଜାରର ଏକ ବଡ଼ ଅଂଶ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। କେବଳ ସେତିକି ନୁହେଁ, ନିକଟରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା, ଯାହାଫଳରେ ବ୍ୟାଙ୍କର ପରିସର ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଥିବା କୁହାଯାଉଛି। କିନ୍ତୁ ସୌଭାଗ୍ୟବଶତଃ ଏ ଦୁର୍ଘଟଣାରେ କାହାର ପ୍ରାଣହାନି ଘଟିନି। ପାଖାପାଖି 30ରୁ ଅଧିକ ଦୋକାନ ପୋଡ଼ିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ନିଆଁର ପ୍ରକୋପ ଏତେ ଥିଲା ଯେ ଓଭରବ୍ରିଜ୍ ଉପର ଯାଏଁ ମଧ୍ୟ ଏହି ନିଆଁ ବ୍ୟାପିଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବ୍ୟବସାୟୀଙ୍କ ବିଡ଼ା ବିଡ଼ା ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। 30 ଲକ୍ଷରୁ ଅଧିକ ଟଙ୍କା ଜଳିଯାଇଛି। ଚାରିଆଡ଼ ଧୂଆଁ ଭର୍ତ୍ତି ହୋଇଥିବାରୁ ଭିତରକୁ ପଶିବା ଏକ ପ୍ରକାର କଷ୍ଟକର ହୋଇଥିଲା।
ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆୟତ୍ତାଧୀନ ଅଛି, କୌଣସି ପ୍ରକାର ଆଉ ବିପଦ ନାହିଁ ଓ ସମ୍ପୂର୍ଣ୍ଣ ଭାବେ ଆୟତ୍ତାଧୀନ ଅଛି। ନିଆଁ ଲିଭାର ଏତେ ସମୟ ଲାଗିଲା କାରଣ ତାର ହେଉଛି, କାରଣ ଆପଣ ପ୍ରଥମେ ଆମେ ଖବର ଯେ ମାଛ ମାର୍କେଟ ଲାଗିଛି ବୋଲି, ମାଛ ଆସ୍ତେ ଦେଖିବା ଯେ ମାଛ ମାର୍କେଟ ସହ ସାଇଡ଼୍ରେ ଥିବା ବିଲ୍ଡିଂ ନିଆଁ ଲାଗିଛି, ଯେଉଁ ବିଲ୍ଡିଂରେ କି 3 ମହଲା ବିଶିଷ୍ଟ। ଗ୍ରାଉଣ୍ଡ ଫ୍ଲୋରରେ ସମ୍ପୂର୍ଣ୍ଣ ଭାବରେ କଲର୍ ଷ୍ଟୋରେଜ୍ ଅଛି, ଟାର୍ପୋଲିନ୍, ବିଭିନ୍ନ ପ୍ରକାର କଲର୍ କେମିକାଲ୍ସ ଅଛି ଓ ବିଭିନ୍ନ ପ୍ରକାର ଘର ସରଞ୍ଜାମ ଇକ୍ୱିପମେଣ୍ଟସ୍ ଅଛି। ତା ଉପରେ ଅଛି ଫ୍ଲୋରଟା ଅଛି ବ୍ୟାଙ୍କ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି। ତା ଉପରେ ଫ୍ଲୋରଟା ଅଛି ମଧ୍ୟ ଗୋଡାଉନ୍ ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି। ଯେହେତୁ ଏଇ ଯେଉଁ ତଳ ଫ୍ଲୋରଟିରେ କେବଳ ଏକ୍ଜିଟ୍ ଏକ୍ସେସ୍ ପାଇଁ କେବଳ ଗୋଟେ ରାସ୍ତା ଅଛି ଏବଂ ସେଇ ରାସ୍ତା ଦ୍ୱାରା ସମସ୍ତେ ଯାଆନ୍ତି, ମାନେ ଫାର୍ଷ୍ଟ ଫ୍ଲୋର ବ୍ୟାଙ୍କ ବାଲା ଯାଆନ୍ତି, ଉପର ଫ୍ଲୋର ଯାଆନ୍ତି। ଓ ଯେହେତୁ ସେଇ ରାସ୍ତା କେବଳ ଛୋଟ ନେରୋ ଅଛି, ଆମେ ସେପଟେ ନିଆଁ ସେପଟେ ଧୂଆଁଟା ଆମର ପାସ୍ କରୁଥିଲା, ତେଣୁ ଭିତରେ ଆମେ ପଶିପାରିବାଟା ବହୁତ କଷ୍ଟସାଧ୍ୟ ହେଉଥିଲା। ତେଣୁ ଯାହା ହଉ ଆମ ପାଖରେ ଯେଉଁ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଆମ ପାଖରେ BS set ଅଛି, ଆମେ BS set ପିନ୍ଧିକି ଆପ୍ରୋଚ୍ କଲୁ। ତା ସହିତ ଅତ୍ୟାଧୁନିକ ଇକ୍ୱିପମେଣ୍ଟ କମ୍ବି ଟୁଲ୍ସ ଅଛି, ପାୱାର ସହ ଆମେ ୟୁଜ୍ କରିକି ଆମେ କାଟିଲୁ, ଡୋର୍ କାଟିଲୁ। ତା ସହିତ ଆମେ ରୋବୋଟିକ୍ ମନିଟର ୟୁଜ୍ କରୁଛୁ, ଯେହେତୁ ନିଆଁ ତାପ ବହୁତ ଥିଲା, ଯାଇ ହେଉନଥିଲା ପାଖକୁ, ରୋବୋଟିକ୍ ମନିଟର ୟୁଜ୍ କରୁଛୁ, ଆର୍ଟିକୁଲେଟେଡ୍ ମନିଟର ମଧ୍ୟ ୟୁଜ୍ କରୁଛୁ ଉପରେ ଖୋଲିବା ପାଇଁ, ହାଇଡ୍ରୋଲିକ୍ ପ୍ଲାଟଫର୍ମ ମଧ୍ୟ ୟୁଜ୍ କଲୁ। ବିଭିନ୍ନ ପ୍ରକାର ଯାହା ଅତ୍ୟାଧୁନିକ ସରଞ୍ଜାମ ଅଛି ଆମେ ୟୁଜ୍ କରିଛୁ।
ଏଠି ପ୍ରେସ୍ ଛକରେ ଗୋଟେ ଛୋଟ ଫିଶ୍ ମାର୍କେଟ ଅଛି। ସେ ଫିଶ୍ ମାର୍କେଟର ସାଇଡ଼ରେ ଗୋଟେ ବଡ଼ ବିଲ୍ଡିଂ ବି ଅଛି। ସେ ବିଲ୍ଡିଂର ତଳେ ମାହଲାରେ ଟିକେ ପ୍ରାଇମା ଫେସି ଯେଉଁ ଜଣାପଡ଼ୁଛି କି ସର୍ଟ ସର୍କିଟ୍ ହେଇକି ସେଠି ଯେଉଁ ପେଣ୍ଟିଂ ଦୋକାନ ଥିଲା, ସେ ପେଣ୍ଟିଂ ଦୋକାନର କେମିକାଲ ଯୋଗୁଁ ମେ ବି ଏଇଟା ହେଇଛି, ଏମିତି ପ୍ରାଇମା ଫେସି କହୁଛନ୍ତି। ଆମକୁ ତ ଫାୟାର ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ତ ରାତି 2:30 ବେଳରୁ ଏବେ ପର୍ଯ୍ୟନ୍ତ ରହିକି ଏବେ ପୁରା ଫାୟାର କଣ୍ଟ୍ରୋଲରେ ଅଛି। R&B executive ଇଞ୍ଜିନିୟର୍ସକୁ କହିଛୁ କି ସେ ଷ୍ଟ୍ରକ୍ଚରାଲ ସେଫ୍ଟି ଅଡିଟ୍ ଏ ବିଲ୍ଡିଂର ଇମିଡ଼ିଏଟଲି କରାଇଦେବେ। ଯଦି ଏ ବିଲ୍ଡିଂ ଏବେ ଅନସେଫ୍ ଅଛି ଯିବା ପାଇଁ, ୟା ପରେ ହେଇପାରିବନି, ତାହେଲେ ଆମେ ତାକୁ ଅନସେଫ୍ ଡିକ୍ଲେୟାର କରିଦେବୁ।
ଯେହେତୁ ଏଇଟା ଗୋଟେ କଞ୍ଜେଷ୍ଟେଡ୍ ଜାଗା, ଏଇଠି ଫାୟାର ଗାଡ଼ି ଆଉ ରେସ୍କ୍ୟୁ କରିବାର ବି ଯେଉଁ ଆମର ଟିମ୍ର ରୁହେ, ତାଙ୍କ ପାଇଁ ଆପ୍ରୋଚର ବି ଅସୁବିଧା ଥିଲା। ବଟ୍ ଆମର ଫାୟାର ଡିପାର୍ଟମେଣ୍ଟର ଆମର AFO ଥାନ୍ତୁ, ଷ୍ଟେସନ ଇନଚାର୍ଜ ଥାନ୍ତୁ, ସେ ବହୁତ ହି ଇମିଡ଼ିଏଟଲି ମୋବିଲାଇଜ୍ କରାଇକି ତନ୍ଦରେ କରାଇଛନ୍ତି।